ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ମୁଁ ତ ଏବେ ଘରେ ଅଛି, ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ପାଗ ଦେଖନ୍ତୁ କେମିତି କରିଛି, ମାନେ ବର୍ଷା ପାଗ। ବେଳେବେଳେ ଟିକେ ଖରା ଛାଡ଼ି ଦେଉଛୁ ଆଉ ବେଳେବେଳେ ବର୍ଷା ପୁରା କାଚି ଦେଉଛି। ତ ସେଥିପାଇଁ ବୋଉ ଆମର ଏଠି ବର୍ଷାର ମାନେ ଟିକେ ମଜା ହେଉଛି, ପୁରା ବଡ଼ ବଡ଼ ଠୋପା ବଡ଼ ଜୋରସେ ପକାଇ ଦେଉଛୁ, ପୁଣି ବନ୍ଦ ହେଇଯାଉଛି। ତ ସେଥିପାଇଁ ବୋଉ ଆମର ଏଠି ଚୁଲି ଜଳାଉଛନ୍ତି। ତ ସେଠି ହେଲାନି ଯେ ଏଠି ଚୁଲି ଜଳାଉଛନ୍ତି। ଓଦା ହେଇଛି ନା ସେଠି, ତ ସେଥିପାଇଁ ସେଠି ଜାଳି ପାରିବିନି, ତ ସେଥିପାଇଁ ଏଠି ଚୁଲି ଲଗେଇଛନ୍ତି, ଉଠା ଚୁଲି ଗୋଟେ କରିଛନ୍ତି। ସାର୍ ଆମର ଆସିଲେଣି, ଯାଇଥିଲେ କୁଆଡ଼େ କେଜାଣି, ଆଇଲେଣି। ହଁ, ଏଠି ଦେଖାଯାଉନାହାନ୍ତି। ଏଠି କୁଆଡ଼େ ବଜାର ଫଜାର କ'ଣ ଯାଇଥିଲେ, ତ ଆସୁଛନ୍ତି। ତ ଆଜି ଆମର ଲାଷ୍ଟ ଘରେ, ତ ଆଜି ଆମେ ଯିବୁ ବଲାଙ୍ଗୀର, ପୁଣି ପଳେଇବୁ। ତ ମୁଁ ମୋର ଏବେ ରୋଷେଇବାସ କରିବା ପାଇଁ ପରିବାପତ୍ର କାଟିମି। ଆଜି ଆମର ହେବ ସେଠି ବୋଇତାଳୁ ଅଛି, ଏଠି ପୋଇ ଶାଗ, ବୋଇତାଳୁ, ପୋଇ ଶାଗ, ବୁଟଡାଲି, ଆଳୁ ଆଉ ଚିଙ୍ଗିଡ଼ି ମାଛ। ସାର୍ ଆମର ସକାଳୁ ସକାଳୁ ଯାଇକି ଛୋଟ ଛୋଟ ଏଠିକି ବଡ଼ ବଡ଼ ଚିଙ୍ଗିଡ଼ି ମାଛ ନେଇ ଆସିଛନ୍ତି। ତ କିଛି ଚିଙ୍ଗିଡ଼ି ମାଛ ପକେଇ ଘାଣ୍ଟ କରିମି।
ଏର ଚୁପା ଖାଲି କରେଇରେ ଭାଜିଲେ ହେଇଯାଏ ନା?
କହିପାରିବିନି ମୁଁ।
ଆଉ
ଜାଣିନି। ସେ ତାଙ୍କର କହୁଛନ୍ତି, ମୁଁ ଜାଣିନି। ଦେଖନ୍ତୁ, ପୁଣି ଟିକେ ଟିକେ ହେଇ ଖରା କଲାଣି। ଆଉ କିଛି ରସା କରିମି। ଆଉ ଆଜି ଆମର ଆଇଟମ୍ ଏତିକି ହେବ। ତ ବୋଉ ଆମର ସେଠି ଚୁଲି ଲଗେଇଛନ୍ତି, ବାଦାମ ଭାଜିବେ ଆଉ ପଣସ ମଞ୍ଜି ଭାଜିବେ। ପଣସ ମଞ୍ଜି ଚଟଣି କରିବା ଆଉ ବାଦାମ ଭାଜିବେ, ବାଦାମ ଖାଇବା। ଆଉ ମୁଁ ଏଠି ଏବେ ଚିଙ୍ଗିଡ଼ି ମାଛ ଭାଜୁଛି। ତ ଗୋଟେ ଥର ମୋର ହେଇଗଲାଣି, ତ ମୁଁ ଏଇଟା କାଢ଼ୁଛି ଏବେ। ତ ଏଇଠି ମୋର ଚିଙ୍ଗିଡ଼ି ମାଛ ରଖିଛି, ଆଉ ଏତିକି ଏବେ ଭାଜି କାଢ଼ିଲି। କିନ୍ତୁ ହଳଦୀ ବୋଧେ କମ୍ ହେଇଯାଇଛି ଯେ ଏମିତି ଦେଖାହେଉଛି। ତ ଆଜି ଆମର ଚିଙ୍ଗିଡ଼ି ମାଛ ଘାଣ୍ଟ ଆଉ ନାଳ ଫୁଟୁଛି କାଟି ଚିଙ୍ଗିଡ଼ି ମାଛ ଝୋଳ ହେବ। ଆଉ ତ ଏଠି ପୁଇ ଶାଗ କାଟିକି ରଖିଦେଇଛି। ଏଠି ଚିଙ୍ଗିଡ଼ି ଆଳୁ ରସା କରିବି ବୋଲି ଏଠି ଆଳୁ କାଟିଛି, ଆଳୁ ଦେଖନ୍ତୁ।
ଏତେ ହଳଦୀ ପକେଇଛି।
ହଁ, ହଳଦୀ ଟିକେ କମ୍ ହେଇଥିଲା ଯେ ଆମେ ଆଉ ଟିକେ ହଳଦୀ ପକେଇଦେଲୁ। ଆଉ ବର୍ଷା ତ ଆମର ଆଜି ଦିନ ସାରା ପୁରା ଲାଗିକି ରହିଛି। ଆଉ
ସେଟା ଲଗେଇକି କେତେ ଯାଇ ଚାଉଳ ପଡ଼ିବ।
ହଁ, ଚିଙ୍ଗିଡ଼ି ଆଳୁ ବିଲାତି ରସା ହବ। ଆଉ ଏଠି ବୋଇତାଳୁ, ନାଡ଼ି, ପୋଇନାଡ଼ି ଆଉ ଆଳୁ କାଟିକି ରଖିଦେଇଛି, ପୋଇ ଶାଗ କାଟିକି ରଖିଛି, ସେ ଘାଣ୍ଟ ହବ। ଆଉ
ଓହୋ।
ଗେଲିମା ଆମର ଭାତ ଖାଉଛୁ ନା ଗେଲିମା?
ମଞ୍ଜି ଖାଇ ଦେଇଛୁ।
ଚିଙ୍ଗିଡ଼ି ତରକାରୀ ଆଉ ଭାତ ବସି ଖାଉଛୁ ନା ଛୁଆ? ଛୁଆ, ଭାତ ଖାଉଛୁ?
ପାଣି ପାଣି।
ତା ବୋତଲ ପାଣି। ଫ୍ୟାନ୍ ଲାଇନ୍ ନାଇଁ, ଫ୍ୟାନ୍ ଦେମି।
ନାକରେ ପଡ଼ିଯିବ।
ପାଣି ପିଇଦେ ଆଉ ଖାଇଦେ।
ସେତିକି।
ସାର୍ ଆମର ଗାଧେଇକି ଆସିଲେ ଏବେ। ତ ଗୁଳୁ ଗୁଳି କରୁଛୁ, ମାନେ ଲାଇନ୍ ବି ପଳେଇଛି, କିନ୍ତୁ ଖରା ଟିକେ କରୁଛୁ, ଖରା ଛାଡ଼ିଦେଲା। ବର୍ଷା ଟିକେ ପକଉଛୁ, ଏଇରକମ ହଉଛୁ।
ଚିଚି ନା ଚିଚି।
ସେ ତୁ ମାଛ ଖାଉଛୁ?
ହଁ। କେଜାଣି, ପାନିଆ ଖୋଜି ଖୋଜି।
ଖାଇଲାଣି।
ଭିତରେ ଗଳିଛି।
ଖାଇଦେ।
ଖାଉନାହିଁ, ଜାଣିପାରୁନି ଖାଇବା ପାଇଁ ସେ ଚିଙ୍ଗିଡ଼ି ମାଛ।
ଖାଉନାହିଁ ଚିଙ୍ଗିଡ଼ି ମାଛ।
ଆଳୁ ଦେ।
ଆଳୁ ଦେ। ସେ ନାଇଁ କହୁଛନ୍ତି ଗୋଟେ ଜିନିଷ ଆଣିବ।
ଆଳୁ ଦେ।
ଖରା କଲାଣି ବହୁତ ଜୋରସେ। ଆଉ ଆମର ଏଠି ଦେଖନ୍ତୁ ଜିନିଷପତ୍ର ସବୁ କେମିତି ପଡ଼ିଛି। ଯିବା ବୋଲି ସବୁ ଜିନିଷପତ୍ର ଇଆଡ଼େ ସିଆଡ଼େ ହେଇକି ପଡ଼ିଛି, ଆଉ ମାନେ ପ୍ୟାକିଂ ଚାଲିଛି। ଆଉ ଆମର ଏଠି ଖିଆ ଚାଲିଛି। ଏଇଟା ହେଉଛି ପୋଇ ଶାଗ, ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟ ହେଇଛି। ଆଉ ଏଇଟା ଚିଙ୍ଗୁଡ଼ି ଆଳୁ ଝୋଳ, ଏଇଟା କ'ଣ ବାଇଗଣ ଆଉ କ'ଣ ପଣସ ମଞ୍ଜି, ଆଳୁ, ନାଡ଼ି, ଏରକମ ମାଛ ନାଡ଼ିର ଝୋଳ। ଏଇଟା ଛଚିନା ଆଳୁ ଝୋଳ, ଝୋଳ କହୁଛୁ, ଛଚିନା ଆଳୁ ମସଲା ଦେଇକି ଭାଜି କଟିଲି। ତ ସାର୍ ଆମର ଏଠି ଖାଉଛନ୍ତି, ବୋଉ ଆମର ଏଠି, ଡାଲି ତ ଆମର ଖାଇସାରିଲାଣି, ବୁଢ଼ୀ ମା ଆମର ସେଠି। ଆଉ ଖାଇସାରିଲା ପରେ ବ୍ଲଗ୍ ବନଉଛୁ। ଆମ୍ବ ଟିକେ କାଟିଥିଲେ ହେଇଥାନ୍ତା ନା, ଭଲ ଲାଗୁନି ଖାଇତେ।
ଗୋଟେ ନା କେତେ ଅଛି?
ନା, କଞ୍ଚା ଆମ୍ବ ଥିଲା, ଫ୍ରିଜରେ ପୁରେଇଥିଲି, ତା ପାଚିଛି ବି ସାଙ୍ଗେ।
ରାଗିନା ଆମର ଖାଇଦେଇକି ଆରପାରିକି ପଳେଇଲାଣି। ମେଘ ଆଇଲାଣି। ଯାଇପାରିବା ନା, ମେଘ ଯଦି ପକେଇ ପଡୁଛି।
ମୋର କିଛି କାମ ନାହିଁ। ଯିବ ସେଠି ଷ୍ଟେସନ ଓହ୍ଲାଅ, ଫେର ସେଠି ଯାଇ ଟ୍ରେନ୍ ବସିବ, ସେଠି ଷ୍ଟେସନ ଓହ୍ଲାଅ।
କେରକ ଯିବ ଅଟୋ କତିକି ଘରୁ?
ଘରୁ ଅଟୋ କତିକି ଯାଇପାରିବନି ନା, ତମର ଏତେ ଅବସ୍ଥା ଖରାପ।
ହଁ, ଘରୁ ଅଟୋ କତିକି ଯିବ କେମିତି? ଅଟୋ କତିରୁ ଷ୍ଟେସନ ଯିବ କେମିତି? ଷ୍ଟେସନରୁ ଟ୍ରେନରେ ବସିବ କେମିତି?
କହିବି ସନ୍ଧ୍ୟା।
ସଞ୍ଜ ବେଳକୁ କହିବ। ହଉ, ଠିକ୍ ଅଛି। ଯଦି ବର୍ଷା ହୁଏ ତାହେଲେ କହିବ, ଯଦି ନ ହୁଏ ଆଉ କେମିତି କହିବ ନା?
ଯାଇପାରିବ, ରହିଯିବ ଆଉ।
ରହିଲେ ଆଉ।
ଟିକେ ୱାକ୍ କରିକି ଚାଲିବାନି।
ଗେଲି ମାଲ, ତୁ କ'ଣ ପିନ୍ଧୁଛୁ? ତୁ କିସ ମେହେନ୍ଦି ପଚେଇଛୁ ନା ହାତ ଦେଖାଉଛୁ? ହଁ, ଇଏ କ'ଣ ଏ ସାର୍ଟକୁ?
ୱାକ୍ କରିକି ଚାଲିବାନି। ୱାକ୍।
ଟିକେ ଆଇଲୁ, ଟିକେ ଆଇଲୁ, ଦେଖିଆ ଦେଖିଆ, ଟିକେ ଆଇଲୁ ଛୁଆ। ହଁ, ଆଇଲୁ ଟିକେ।
ଏଇଟା ଧୋ।
ତାର ପ୍ୟାଣ୍ଟ ନାହିଁ ବୋଲି ସେ କୋଟଲି ପ୍ୟାଣ୍ଟ ପିନ୍ଧି ପକେଇଛି। ରାନ୍ଧିବ ଯାଇଥିଲା, ରାନ୍ଧିବ, ମୁତି ଦେଇକି ପଳେଇଲା ଏଠି। ସନ୍ଧ୍ୟା ବାଜିଗଲାଣି, କୁତଲି ଶୋଇଛି। ମୁଁ ଶୋଇଛି ମାନେ ଶୋଇଛି ମାନେ ପୁରା ଭଲ କି।
ରାତି ସାରା ଚାହିଁ।
ହଁ, କୁତୁଲେଇ।
ଝିଅ ବି ଦିଟା ଶୋଇଛି, ଉଠିଲା ଯାଇକି 4:30 ବେଳେ।
କୁତୁଲ।
ସିଏ ବି ଶୋଇଛି ଆଜି।
ଆଜି ବିଦା ଆମେ। କୁତୁଲି କହୁଛି, କୁତୁଲି, ଆଜି ଆମେ ବିଦା।
ପିନ୍ଧା।
ବୋଉ ଆମର ଏଠି ପିତା ଶାଗ ତୋଳୁଛନ୍ତି, ମାନେ ପୁରଉଛନ୍ତି। ମୁଁ ନେଇକି ଯିମି। ଏତିକି ପିତା ଶାଗ ନେଇଛି, ମୁଁ କାଲି ରାନ୍ଧି ଖାଇବି। ଗ୍ୟାସ୍ ତ ନାହିଁ, ସରିଯାଇଛି। ଦେଖିବା କେମିତି କ'ଣ ରାନ୍ଧି ଆଉ।
ନହେଲେ ଆଗତୁରା ତ ଆମେ ପହଞ୍ଚିବା।
ଆମେ ପୁରା ବାହାରି ସାରିଲୁଣି ଯିବୁ ବୋଲି।
ସେଠି ତାଙ୍କୁ ବସେଇ
ବ୍ୟାଗ୍ ଆମର ଏଠି 1, 2, 3, 4, 5ଟା ବ୍ୟାଗ୍।
ଏପଟ ସେପଟ କରିଦେବେ।
ଏଗୁଡ଼ା ଗୋଟେ ହାତ ଧରିହବ, ସେଟା ମୁଁ କାନ୍ଧିବି। ସେଟା କାନ୍ଧିକି ଏ ଦୁଇଟା ମୁଁ ଧରିଦେବି। ଏମିତି ଦୁଇଟା ତ ଧରିପାରିବି।
ଛୁଆ ବି ଚାଲିକି ଯାଉଛି।
ଛୁଆ ବି ଚାଲିକି ଯାଉଛି। ସେ କଣ ମତେ କାଖା ବୋଲି ସେ ଖାଲି କହୁଛି ମତେ ଚାଲ।
ବି ଚାଲିକି ଯାଉଛି।
ଟ୍ରେନ୍ ଉଠିଲା ବେଳେ ସେ ସବୁ ଉଠି ପାରିବ।
ଟ୍ରେନ୍ ଉଠିଲା ବେଳେ ଗୋଟେ ଜାଗାରେ ଥିବ, ଉଠେଇଦେବି ମୁଁ। ସେ ତ ଆଗେ ଉଠିଯିବ, ମୁଁ ଉଠେଇଦେବି ଦୁଆର ମୁହଁ କତିକି, ତାପରେ ମୋର ଭିତରକୁ ବହୁତ ମୋର ସେଇଠି।
ବାପା ଆମର ଛାଡ଼ିତେ ଯିବେ ଷ୍ଟେସନ।
ଆମେ ଫାଷ୍ଟ ଥର ସେଇଟା କରିଥିଲେ।
ତମେ ସିନା ଏଇଠୁ ଏତିକି ଚାଲିବ, ତାପରେ ସେ ସେଠି ତ
ଆମେ ନିଜେ ଯାଉଛେ।
ସେ ଆଉ ଗୋଟେ
ସମ୍ବଲପୁର ଟେନସନ୍ ନାହିଁ।
ଉଠେଇବ।
କାଇଁ?
ଫାଙ୍କା ନୁହେଁ, ଭିଡ଼ ହୁଏ ଯୋଉ ଆମେ ଯେଟାରେ ଯାଇନୁ।
ଏଠି ବି ଅସୁବିଧା କିଛି ନାହିଁ। ବୁଟଟା ହେଟା ଦେଇଛୁ ନା?
ହଁ, ତମ ବୁଟ ବି ତମେ ନେଇ ଆସ, ଯିବା ଚପଲ ମାଡ଼ିକି ସେଠି ଖରା ବର୍ଷା ହେଇକି ଗୋଟେ କାଦ ହେଇଯାଇଛି, ନହେଲେ କାଦ ହେଇଯିବ ସବୁ। ସେଇଠି କାଦ ହେଇଯିବ ସବୁ।
ଆର ଛତାଟା ବି ମୋର ଦେଇଛି।
ତ ମା, ଚପଲଟା
ନେଇ ଆସ କାଲି ଯାଇଥିବ।
ଘିନି ଆଣିବୁ।
ତା ଭିତରୁ ରଖିଥିବ।
ତମେ ସାଇକେଲ ନେଇକି ଯିବ ଯଦି ଅଟୋ ପଛକୁ ଯିବ ନା ଆଗରେ ଯିବ?
ଖାଇ ଖୁଆ ସାରିକି ବାହାରିଲୁଣି ଯିବୁ ବୋଲି। ଅଟୋ ଆସିଲେ ଯିବା ଆଉ।
ଆଗେ ଚାଲିବି।
ତାହେଲେ ଆଗରେ ଚାଲ ଆମେ।
ତୋ ଛୁଆ ସେଇଟା ଧରିକି ଯିବୁ?
ଆଚ୍ଛା, କାଖି।
ନା, ତାକୁ ତ ନବାନି ଆମେ।
ମାମା କତର କାଖି।
ଆ ଆ ଆ
ଏ ଯିବା, ଯା ଯା, ନା ନା, କାଖେଇବ ଯା।
କାଖି ନବ।
ନା, କାଖେଇକି ନବ। ସେ କହୁଛି ମତେ ଛାଡ଼ିବେନି କାଳେ। ନା ଛୁଆ, ହଁ ନା, ହଁ ମାରୁଛୁ।
ପଳେଇ ଆଇବୁ ଜଲ୍ଦି।
ହଁ।
ନା, ତତେ ନବାନି ଆମେ।
ମାମା ମତେ ପିଟି।
ନା, ତତେ ନବାନି।
ମାମା ମତେ ପିଟିବୁନି।
ପିଟିମି କହୁଛୁ।
ମାମା ପିଟିଲେ କଲ୍ କରିଦବୁ, ଫୋନ କରିଦବୁ।
ତତେ ନବାନି ଆମେ। କହୁ ଯା ପଳା ତୁ। ନା, ତାକୁ ନବାନି, ତୁ ଥା, ଆମେ ଯାଉଛେ। ନା, ତତେ ନବାନି।
ପିଟିଲେ କହିବୁ। ଯା ଯା ଯା। ତୁ ଆଗେ ଯିବୁ, ମାମା ରହିବ ହେଲା।
ତାହେଲେ ମୁଁ ରହୁଛି, ତୁ ଯା।
ନା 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 ନା,
ଅନ୍ଧାର ହେଇଯିବ ଚାରିଆଡ଼େ। ବର୍ଷା ବି ଝିପିରି ଝିପିରି ପକଉଛୁ।
ନା ନା, ମୁଁ ଦେଖୁଛି। ହେଲା, ଶୋଇ ପଡ଼ିବୁ ରାତିରେ, ଚାହିଁବୁନି।
ହଁ ଲୋ, ଦି ତିନିଟା ସାପ।
ଅପରିଷ୍କାର ହେଇଛି ଘାସ ମାସ।
ତୁ ଯିବୁ? ତାକୁ ପଚାରୁଛି, ତୁ ଯିବୁ?
ମୁଁ ଯିବି ନା।
ନାଇଁ, ଯିବୁ?
ଏଇ ଛୁଆ, ଯିବୁ? ମୁଁ ଯିବି ନା।
ଆଚ୍ଛା, ହଁ।
ଆ ଆ, ତୁ ଆ।
ଛୁଆ।
ତା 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 ତା, ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ।
କଡ଼େଇ ଦେ।
ପଳେଇ ଚାଲ, ତାକୁ ନବାନି।
ଯା।
ରହଲ ରହଲ, ମୁଁ କଳା ଏଇଟା।
ତ ବେଣ୍ଟିଟା ଆଗରୁ ରଖ।
ହଁ, ସେ ଯାଇଛନ୍ତି ଆଗରୁ। ଏ ଛିଡ଼େଇ ଦେଲା ତାକୁ। ବସ ତମେ, ତାକୁ କୋଉଟା ଘିନି ବସେଇବି।
ବାଏ।
ତାକୁ ଓହ୍ଲା ଓହ୍ଲା ଓହ୍ଲା, ତାକୁ ନବାନି। ଓହ୍ଲା ଓହ୍ଲା ଓହ୍ଲା।
ନା, ଓହ୍ଲେଇବ କିଏ ତତେ? ତୁ ଆମର।
ବାଇ ବାଇ କରିଦେ। ନା ନା, କାକୁ ବାଇ ବାଇ କରିଦେ।
Bye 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 bye.
ପଳେଇବା ନା? ସିଆଡ଼େ ଯିବା ନା? ବୁଲିତେ ତ ଖାଲି ସବୁବେଳେ ବୁଲିତେ ଯାଉଛୁ। ମାମୁଁ ଘର ଯିବା ନା? ହଁ ବେ, ମାମୁଁ ଘର ଯିବା ଆମେ ନା? ହଁ ନା। ଏଟା ଟ୍ରେନ୍, ଏଟା ଟ୍ରେନ୍ ଠିଆ ହେଇଛି। ଆମେ ଆସି ପହଞ୍ଚିଲୁଣି ଷ୍ଟେସନରେ। ଟ୍ରେନ୍ ଠିଆ ହେଇଛି। ସେ କହୁଛି ଟ୍ରେନ୍। କେଟା ଟ୍ରେନ୍? ଏଟା ଟ୍ରେନ୍। ହଁ, ସେପଟେ ବି ଅଛି। କେ ପର୍ସ? ହଁ, ସେଟା ତ ପର୍ସ ଭିତରେ ରଖିଥିଲ ତମେ। ଅଛି। ଏଇଟା ବସ୍ ନୁହେଁ, ଏଇଟା ଟ୍ରେନ୍ ପରା। ମୁଁ କହୁଛି ଏଇଟା ବସ୍। ତାଲି ତାଲି ତାଲି। ଟ୍ରେନ୍ ଆସିନି ଆମର, ବଇଛୁ ଆମେ। ଏଇଟା ଯିବ ଏଇଠିକି, ତୁ ଜାଣିଛୁ? ହଁ ନା? ହୁଁ ହୁଁ ହଁ ନା, ଚାଲିକି ଯିବ ନା? ଆମେ ଯିବା ଟ୍ରେନ୍ର। ତ କିଆଡ଼ିକି ଯିବା ନା? ମାମୁଁ ଘରକୁ ଯିବା। କିଏ ମାମୁଁ ନା? କିଏ ମାମୁଁ? କିଏ ମାମୁଁ? ବଡ଼ ମାମୁଁ। ବଡ଼ ମାମୁଁ କିଏ ଲୋ? ସନ୍ତୋଷ ମାମୁଁ ନା? କିଏ ମାମୁଁ? ସନ୍ତୋଷ ମାମୁଁ। ବାପା ବି ଆମର ଆଉଛନ୍ତି ଛାଡ଼ିତେ ଆମକୁ। ଆମେ ଆସିକି ପହଞ୍ଚିଗଲୁଣି ବାଲେଶ୍ୱର ଷ୍ଟେସନରେ। ତ ଗେଲିମା ଆମର ଶୋଇପଡ଼ିଛି, ସାର୍ ଆମେ ତାକୁ ଧରିଛନ୍ତି। ମୁଁ ଧରି ଧରି ଆସୁନି ତ, ସେଥିପାଇଁ ସାର୍ ଧରିଛନ୍ତି ଆମର। ଆଉ ତ ଶୋଇପଡ଼ିଲା ସିଏ, ମାନେ ଆମେ ପୁରା ଟ୍ରେନ୍ରେ ଚଢ଼ିଛୁ, ସେ ଶୋଇପଡ଼ିଲା। ଟ୍ରେନ୍ରେ ପୁରା ବସିତେ ବି ଟିକେ ଜାଗା ନଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଆସିକି ଏଇଠି ଷ୍ଟେସନରେ ଓହ୍ଲେଇ ସାରିଲା ପରେ ତ ଭିଡ଼ିଓ ବନାଉଛୁ। ପୁଣି ଆମେ ଏପାରିରୁ ସେପାରିକି ଯିବୁ। ଯାହା ବ୍ରିଜ୍ ପାଖରେ ଆଣି ଠିଆ କରିଛି, ଟିକେ ବସି ତାପରେ ଯିବା। ଆଉ ଏପାରୁ ପୁଣି ସେପାରିକି ଯିବୁ, କାହିଁକିନା ଦୁଇ ନମ୍ବର ସେଇପାରିକି ଯିବା ନା ସାର୍? 2 ନମ୍ବର ଲାଗିବ। ଟ୍ରେନ୍ ଗୋଟେ ପାଖାପାଖିରେ ଅଛି, 12ଟା କେତେରେ ଅଛି, ଯିବା। ଆଉ ଗେଲିମା ତ ଶୋଇପଡ଼ିଲା।
मजा नींद आ जाता। रोज उसको खाली बोल दे भाई।
ବାପା ବି ଆମକୁ ଛାଡ଼ି ଦେଇକି ପଳେଇଲେ। ପହଞ୍ଚିଗଲେଣି ବାପା ଘରେ। ସୁମି ଫୋନ୍ କରିଥିଲା, ଟିକେ ଫୋନ୍ କରି କହିଦିଅ ତ ଆମ ବାଲେଶ୍ୱର ପହଞ୍ଚିଗଲେଣି ବୋଲି। ନା ଚାହିଁଥିବ କରି କହିଦିଅ ଟିକେ। କାଲିକି ସକାଳୁ ତ ଟ୍ରେନ୍ରେ ବସିଥିବା, କାଲି ଦ୍ୱିପହର ବେଳକୁ ପହଞ୍ଚି ଯାଇଥିବା ଆମେ ରେସିଙ୍ଗା। ଆଉ କିସ ଛୁଆ ପିମ୍ପୁଡ଼ି କାମୁଡ଼ି ଦେଉଛୁ? ତାର ମଶା ଖାଇଲା ବେଳକୁ କହୁଛି ପିମ୍ପୁଡ଼ି କାମୁଡ଼ି ଦେଉଛନ୍ତି। ତ ଗେଲେ ଆମର ଶୋଇଥିଲା, ଉଠି ପଡ଼ିଲାଣି। ତ ଆମେ ପଳେଇ ଆଇଲୁଣି, ସେପାରୁ ଏପାରିକି ପଳେଇ ଆସିଲୁଣି। ତ ବସିଛୁ, 12:30 ପାରିଲାଣି। ଗୋଟେ ବେଳେ ଟ୍ରେନ୍ ଅଛି, ମାନେ 12ଟା କେତେ ଥିଲା, ଗୋଟେ ହେଇଗଲାଣି। ତ ଆସିଲେ ଯିବା, ଆମେ ପୁଣି ଆହୁରି ଆଗକୁ ଯିବୁ। ସେଠି ବସିଛୁ, ଟ୍ରେନ୍ ଡାକିଲେ ଯିବୁ। ଆଉ ଆଚ୍ଛା ହଁ ନା, ଗେଲିମା ଆମର ଶୋଇକି ଉଠି ସାରିଲାଣି। ଖାଲି କହୁଛି ତାକୁ ମଶା କାମୁଡ଼ି ଦେଉଛନ୍ତି ଯେ ସେ କହୁଛି ପିମ୍ପୁଡ଼ି କାମୁଡ଼ୁଛି, ପିମ୍ପୁଡ଼ି କାମୁଡ଼ୁଛି।
ହେଲା।
ପିମ୍ପୁଡ଼ି କହୁଛି, ପିମ୍ପୁଡ଼ି କାମୁଡ଼ୁଛି। ଆଉ ଟ୍ରେନ୍ ଆଇଲାଣି ଦେଖ, ଟ୍ରେନ୍ ଆଇଲା ନା? କାଇଁ ଟ୍ରେନ୍? ଗେଲିମା ଆମର ଟ୍ରେନ୍ରେ ବସିଗଲାଣି ନା? ଗେଲିମା ମାନେ ଟ୍ରେନ୍ରେ ବସିଗଲାଣି। ତ ବାଲେଶ୍ୱର ଛାଡ଼ିଦେଲାଣି ଆମର, ବାଲେଶ୍ୱର ଛାଡ଼ିଦେଲାଣି। ଆମେ ଏବେ ବସିଗଲୁଣି ଟ୍ରେନ୍ରେ, ଛାଡ଼ିଗଲାଣି। ହଁ।
ଏଇଠି ରଖୁଛି ଏଟା।
ହଁ।
ନା ତଳେ ରଖିବି?
କେଟା?
ଆଉ ସେଠି ଥାଉ, ଭିତରେ ଏମିତି ପଶି ହଉନି। ତ ବସି ତ ଗଲୁ ଟ୍ରେନରେ, କାଲି ସକାଳେ ଯାଇକି ସମ୍ବଲପୁରରେ ଓହ୍ଲେଇବୁ ନା ଛୁଆ?
ଗୋଲିମାର ଜୁତା କାଟିଦେବା, କାଲି ଶୋଇବା।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।